ମଝି ଆକାଶରୁ ସରିଲା ବିମାନ ଇନ୍ଧନ। ସୁସୁ ବେଗରେ ମାଡ଼ି ଆସିଲା ପବନ। ବିମାନରେ ବସି ଚିଲାଉଥିଲେ 194 ଯାତ୍ରୀ। ଲ୍ୟାଣ୍ଡିଂ ନ କରି ପାଇଲଟ କରିଥିଲେ ଏମିତି କାମ। ହଁ ଆଜ୍ଞା, ଭୟଙ୍କର ଶବ୍ଦ କରି ମାଡ଼ି ଆସିଲା ପବନ। ଆଉ ଏତେ ଜୋରରେ ପବନ କଲା ଯେ ନିମିଷକରେ ଅନ୍ଧାର ହୋଇଗଲା ପୁରା ଆକାଶ। ତୁହାକୁ ତୁହା ଘଡ଼ଘଡ଼ି ସହ ନାଚି ଦେଇଗଲା ବର୍ଷା। ଭୟଙ୍କର ଶବ୍ଦ କରି ପ୍ରଳୟ ରଚି ଦେଇଗଲା କାଳବୈଶାଖୀ। ଆଉ ଏମିତି କରା ରୂପ ଦେଖାଇଲା ଯେଉଁଥିରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସିପାରିଲା ନାହିଁ ବିମାନ। ମଝି ଆକାଶରେ ଘଣ୍ଟା ଘଣ୍ଟା ଧରି ବୁଲି ରହିଲା। ଆଉ ଏତେ ଜୋରେ ପବନ ଓ ଭୟଙ୍କର ରୂପକୁ ଦେଖି ବିମାନରେ ବସିଥିବା ଯାତ୍ରୀଙ୍କ ଛାତି ଥରିଥିଲା। ସିଟ୍ରେ ବସି ବଞ୍ଚାଅ ବଞ୍ଚାଅ କହି ଚିଲାଉଥିଲେ 194 ଯାତ୍ରୀ। ଆଉ ଜୀବନ ବଞ୍ଚାଇବାକୁ ଖାଲି ଭଗବାନଙ୍କ ନାଁ ଜପୁଥିଲେ, କାରଣ ଲ୍ୟାଣ୍ଡିଂ କରିବା ପୂର୍ବରୁ ବିମାନରେ ସରି ଆସୁଥିଲା ଇନ୍ଧନ। ଯେକୌଣସି ସମୟ ଓ ମୁହୂର୍ତ୍ତରେ ବି ବଡ଼ ଦୁର୍ଘଟଣା ଘଟି ପାରିଥାନ୍ତା, ଯାହାକୁ ଏଡ଼ାଇବା ପାଇଁ ପାଇଲଟ ଅଚାନକ ଏଭଳି କିଛି ଉପାୟ କଲେ, ଯାହା ପାଇଁ ବର୍ତ୍ତି ଯାଇଛି ଏବେ 194 ଯାତ୍ରୀଙ୍କ ଜୀବନ। ଆଉ ଏସବୁ ଦୃଶ୍ୟକୁ ଦେଖି ଫଟାଫଟ ନିଷ୍ପତ୍ତି ନେଇଥିଲେ ପାଇଲଟ। ଆଉ ବିମାନଟିକୁ ଲ୍ୟାଣ୍ଡିଂ ନ କରି ଏମିତି କାମ କରିଥିଲେ, ଯାହା ପାଇଁ ପାଇଲଟଙ୍କ ପାଇଁ ଛୁଟିଛି ଏବେ ପ୍ରଶଂସାର ସୁଅ। ବଞ୍ଚି ଯାଇଛି 194 ଯାତ୍ରୀଙ୍କ ଜୀବନ। ସୂଚନା ଅନୁସାରେ କାଳବୈଶାଖୀ ଯୋଗୁଁ ଭୁବନେଶ୍ୱରରେ ଅବତରଣ କରିପାରିନଥିଲା ବିମାନ। ତେବେ ବାଙ୍ଗାଲୋରରୁ ଭୁବନେଶ୍ୱର ଆସୁଥିବା ଆକାଶ ଏୟାରଲାଇନ୍ଟି ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବା ବଦଳରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଲକ୍ଷ୍ନୌରେ କରିଥିଲା। ଆକାଶ ଏୟାରର ଏହି ବିମାନଟି ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ମଝି ଆକାଶରେ ପାଣିପାଗ ଖରାପ ହୋଇଯାଇଥିଲା, ଯାହାକୁ ଦେଖି ପାଇଲଟ ଭୁବନେଶ୍ୱରକୁ ଯିବା ଅପେକ୍ଷା ଲକ୍ଷ୍ନୌରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ଲକ୍ଷ୍ନୌ ଏଟିସିକୁ ତୁରନ୍ତ ସୂଚନା ଦେବା ପରେ ଭୁବନେଶ୍ୱରରେ ବିମାନ ଅବତରଣ ସମ୍ଭବ ହୋଇପାରିନଥିଲା, କାରଣ କାଳବୈଶାଖୀ ନିଜର କରାଳ ରୂପ ଧାରଣ କରିଥିଲା। ଏହା ସହ ବିମାନରେ ଇନ୍ଧନ ମଧ୍ୟ କମ୍ ହୋଇଯାଇଥିଲା। ସେଥିପାଇଁ ଜରୁରୀ ଭାବରେ ବିମାନଟିକୁ ଶୀଘ୍ର ଲକ୍ଷ୍ନୌକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ ପାଇଲଟ, ଯେଉଁ ବିମାନ ଭିତରେ 194 ଜଣ ଯାତ୍ରୀ ରହିଥିଲେ। ପାଇଲଟଙ୍କ ସୂଚନା ପାଇବା ପରେ ବିମାନ ବନ୍ଦର ପ୍ରଶାସନ ତୁରନ୍ତ ଫୁଲ୍ ଏମର୍ଜେନ୍ସି ଘୋଷଣା କରିଥିଲା। ଏହାପରେ ରନୱେରେ ଥିବା ଅନ୍ୟ ସମସ୍ତ ବିମାନ ଚଳାଚଳକୁ ବନ୍ଦ କରିଯାଇଥିଲା ଓ ସମ୍ପୂର୍ଣ୍ଣ ରନୱେ ଖାଲି କରାଯାଇଥିଲା, ଯେଉଁଥିରେ ବିମାନ ବନ୍ଦରଟି crash fire tender, medical unit ଓ ଜରୁରୀ ପ୍ରତିକ୍ରିୟା ଟିମ୍ ମୁତୟନ କରାଯାଇଥିଲା। କଣ୍ଟ୍ରୋଲ ରୁମ୍ରୁ ବିମାନଟି ଉପରେ ନିରନ୍ତର ନଜର ରଖାଯାଇଥିଲା। ଆକାଶ ଏୟାରର QP 1503 ବିମାନଟି ବୁଧବାର ରାତିରେ ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସୁଥିଲା। ଆଉ ବିମାନଟି ବୋଇଂ 737 ମ୍ୟାକ୍ସ VT wise ଥିଲା। ଏହା ରାତି 9ଟା 21 ମିନିଟରେ ବିମାନଟି ରନୱେ 09 ଉପରେ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଥିଲା। ଇନ୍ଧନ କମ୍ ଥିବାରୁ ଏବଂ ଭୁବନେଶ୍ୱର ଆକାଶରେ କଳା ବାଦଲ ବିଛେଇ ଯିବାରୁ ଭୁବନେଶ୍ୱର ଲ୍ୟାଣ୍ଡିଂ କରିବା ବଦଳରେ ଲକ୍ଷ୍ନୌରେ ଜରୁରୀ ଅବତରଣ କରାଇ ଦେଇଥିଲେ ପାଇଲଟ, ଯାହାଫଳରେ ବର୍ତ୍ତି ଯାଇଛି ଏବେ 194 ଜଣ ଯାତ୍ରୀଙ୍କ ଜୀବନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।